ଭଲ ଟେଷ୍ଟ ଅଛି, ଲଙ୍କା ସାଙ୍ଗରେ ପିଆଜ ସାଙ୍ଗରେ। ହଁ, ପକୋଡ଼ି।
ଡେଲି ଖାଆନ୍ତି?
ଡେଲି ମୁଁ ଆସିକି ଖାଉଛି।
ମାନେ ଗୋଟେ ଜିନିଷ ତ କିଛି ଫେମସ୍ ରଖିବାକୁ ପଡ଼ିବ ନା। ଡାଲି ବଡ଼ାଟା ଲୋକଙ୍କର ଆଗ୍ରହ। ଡାଲି ବଡ଼ାଟା ସାଙ୍ଗେ ସେ ବାଇଗଣଟା ନେବେ, ବାଇଗଣଟା ନେବେ, ପିଆଜଟା ନେବେ, ବୁଝିପାରୁଛନ୍ତି? ସେଇ ସକାଶେ ଡାଲି ବଡ଼ାଟା ଟିକେ ଫେମସ୍ ରହୁଛି ଆଉ।
ବହଙ୍ଗା ସହରରେ ଟଙ୍କାଟିଆ ବରା ଦେଖିପାରୁଥିବେ, ଡାଲି ବରା ଆଉ ଏଟା ଘୁଗୁନି ରହିଛି। ଆପଣଙ୍କ ନାଁଟା କୁହନ୍ତୁ।
ନମସ୍କାର, ନାଁଟା ହେଲା ସନ୍ତୋଷ ସିଂ। 5-6 ବର୍ଷ ହେଲାଣି। ମୁଁ ଆଗରୁ ପୁରୁଣା ଫିଲ୍ମ କତିରେ ମୋର ଥିଲା ଜଳଖିଆ ଦୋକାନ। ସେପଟେ ଯେମିତି ହଲ୍ ଫଲ୍ ବନ୍ଦ ହେଇଗଲା, ମୁଁ ବୁଲୁଥିଲି, ବାହାରେ ଥିଲି, ଆସିକି ଏଠି ଜଳଖିଆ କରୁଛି ଆଉ। କାଲ ପକୁଡ଼ି ମିଳେ, ଡାଲି ବରା ମିଳେ, ଆଳୁଚପ ମିଳେ, ବାଇଗଣୀ ମିଳେ, ବିରି ବରା ମିଳେ, ଆଳୁ କଷା।
ଏ ଘୁଗୁନି ଆସିଲା ନା କ'ଣ? ଘୁଗୁନିଟା ଘରୁ ତିଆରି ହେଇଯାଉଛି। ଏଟା ଆଳୁ କଷା, ଏଟା ବି ଘରୁ ତିଆରି ହେଉଛି। ଏ ଆଳୁ ଗୁଡ଼ା ସବୁ ଘରୁ କରିକି ଆଣିଛ?
ସବୁ ଘରୁ ଆସୁଛି।
ଏଠି ଖାଲି ଗୋଲା ହେଉଛି, ଛଣା ହେଉଛି।
ମାନେ ଏଠି ସମୟ କଣ?
ଘର ତ ସବୁ ଏକା କରୁଛନ୍ତି?
2 ଜଣ, ସ୍ୱାମୀ ସ୍ତ୍ରୀ 2 ଜଣ।
ଗୋଟେ ବେଲାରେ କେତେ ପିସ୍ ବାହାରୁଛି ଡେଲି?
50 ପିସ୍।
50 ପିସ୍ ବାହାରିବ। ଏଟା ପିଆଜ ପାଇଁ ବ୍ୟବସ୍ଥା କରାହେଲା।
ପିଆଜ ପକୁଡ଼ି ହବ।
ପିଆଜ, ଏଟା ପକୁଡ଼ି। ସବୁ ବାଇଗଣୀ। ଏବେ ପିଆଜ ଆସିଲା।
ପିଆଜ। ଡାଲିର ପକା ନାଡ଼ି ଯାଉ। ହଁ, ଡାଲି।
ଟଙ୍କାଟିଆ ବରା ମିଳୁଛି?
ହଁ, ଟଙ୍କାଟା। ଏଇଟା ହେଲା ଡାଲି।
ଡାଲି ବରା, ଟଙ୍କାଟିଆ ବରା।
ଏଇଟା ଟଙ୍କାକିଆ ବରା। ହଜାରେ 700-800 ପିସ୍।
700-800 ପିସ୍ ହେଇଛି।
ଆଜ୍ଞା। ଦେଇପାରିବ ନା ମୋତେ ନା କାମ?
ଟଙ୍କା 6 ଟଙ୍କା ଲେଖାଏଁ ବରା ରହୁଛି। ଆପଣ ଟଙ୍କାଟିଆ ବରା କେମିତି ଦେଉଛନ୍ତି?
କ'ଣ କରିବା, ଅନ୍ୟ ଆଇଟମ୍ ଉପରେ ଯାହା ସେପଟରୁ ଲାଭ ବାହାରିଲେ ଗୋଟେ ଜିନିଷ ତ କିଛି ଫେମସ୍ ରଖିବାକୁ ପଡ଼ିବ ନା। ଡାଲି ବଡ଼ାଟା ଲୋକଙ୍କର ଆଗ୍ରହ। ଡାଲି ବଡ଼ାଟା ସାଙ୍ଗେ ସେ ବାଇଗଣଟା ନେବେ, ବାଇଗଣଟା ନେବେ, ପିଆଜଟା ନେବେ, ବୁଝିପାରୁଛନ୍ତି?
ସେଇ ସକାଶେ ଡାଲି ବଡ଼ାଟା ଟିକେ ଫେମସ୍ ରହୁଛି ଆଉ।
ବରା ଆଉ ଆଳୁ କଷା।
ଟଙ୍କାଟିଆ ବରା ସହିତ ରହିଛି।
ବରା ସହିତ ଆଳୁ କଷା ଅଛି। ଆଳୁ କଷା ଭଲ ଟେଷ୍ଟ ହେଇଛି, ଭଲ ବି ଠିକ୍ ଅଛି, ବରା ବି ଭଲ ହେଇଛି।
ଆଉ ସବୁବେଳେ ଆସନ୍ତି?
ଆଉ ହଁ, ମୁଁ ପ୍ରାୟ ଏଇଠି ଇଲେକ୍ଟ୍ରିକ୍ କରେ, ଆମେ ଏଇଠି ସବୁବେଳେ ଖାଉ।
ହଁ, ଭଲ ଟେଷ୍ଟ ଅଛି, ଲଙ୍କା ସାଙ୍ଗରେ ପିଆଜ ସାଙ୍ଗରେ। ହଁ, ପକୋଡ଼ି।
ଡେଲି ଖାଆନ୍ତି?
ଡେଲି ମୁଁ ଆସିକି ଖାଉଛି।
ପ୍ଲେଟ୍ 20 ଟଙ୍କା ଅଛି, 30 ଟଙ୍କା ଅଛି।
ପୁରା କେମିତି କ'ଣ ଲାଗୁଛି? ଭଲ ଅଛି।
କଷ୍ଟମର କ'ଣ କହିବି, ମାନେ ମୋ କହିବାର କଷ୍ଟମର ମୋର ବରଂ ମାର୍ଜିନ୍ କମ୍ ରହୁ, ଲୋକ ଶାନ୍ତିରେ ଖାଆନ୍ତୁ, ଟେଷ୍ଟ ବି ଟେଷ୍ଟ ହେଇଥିବା ଦରକାର। ଲୋକ ଯେମିତି ଭଲ ବୋଲି କୁହନ୍ତୁ, ଖରାପ ବୋଲି ନ କୁହନ୍ତୁ। ମୋର ଲାଭ ବିଶେଷ ଦରକାର ନାହିଁ କି ଭେଜାଲ କରିବାର ନାହିଁ।
ମୋତେ ଏଇଟା କଷା ସହିତ।
ଆଉ ଗରମ ଥଣ୍ଡା ସହିତ ବର୍ଷା ପାଗରେ।
ପକୁଡ଼ିଟା ପୁରା ଖାସ୍ତା ହେଇଛି, ବଢ଼ିଆ ହେଇଛି। ତା ସାଙ୍ଗକୁ କଷା ଏବଂ ତା ସାଙ୍ଗକୁ ଲଙ୍କା, ଏ ଲଙ୍କାଟା ଜଣାପଡ଼ିବ ସକାଳୁ।
ଗରମ ହେଇଥିବ।
ଘୁଗୁନି ଆଉ।
ଡାଲି ବରା ଦିଅ।
ଡାଲି ବରା ଆସିଗଲା। ଡାଲି ବରା ଟ୍ରାଏ କର।
ଡାଲି ବରା ଆସିଗଲା।
ଟଙ୍କାଟିଆ ବରା ଏଇଟା।
ଆରେ, ଡାଲିର ଭାव ଏବଂ ତେଲର ଭାव ଯେମିତି, ଟଙ୍କାଟିଆ ବରା ମିଳିବା ମୁସ୍କିଲ। ସୁରର ଏଠି ମିଳୁଛି ମାନେ ବହୁତ ସୁନ୍ଦର କଥା। ଭଲ ବି ଅଛି।
ପାଖରେ ମାନେ ବହଙ୍ଗା ସହରରେ ଟଙ୍କାଟିଆ ବରା ଦେଖିପାରୁଥିବେ, ଡାଲି ବରା ଆଉ ଏଠି ଘୁଗୁନି ରହିଛି।
ଟନ୍ଟା ପଡ଼ିଯାଉଛି ଗୋଟେ ଏଠି 600। ଏଟା ଟନ୍ ଆସିବନି ଯେ, ମିନିମମ୍ ଆସିଯିବ କେତେ 1200-1300। ବର୍ଷା ନା ପାଣି ଖାଇ ତ ବୁଝି କହିଲି ଫୋନ୍ କରିବି।
ତା ସାଙ୍ଗେ ଲଙ୍କା।
ସର କନ୍ୟା ଆଶ୍ରମ।
କନ୍ୟାଶ୍ରମ ତମ ଦୋକାନଟା?
କନ୍ୟାଶ୍ରମ ଛକ।
କନ୍ୟା ଛକରେ ଆମ ଦୋକାନଟା।
ଆଜ୍ଞା।